ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ। ଯଦି ଦେଖିବା, ଗତ 10 ଦିନ ଭିତରେ ତିନି ତିନି ଥର ବନ୍ୟାର ସାମ୍ନା କଲେଣି ଜିଲ୍ଲାବାସୀ। ବର୍ତ୍ତମାନ ବି ବର୍ଷା ଲାଗି ରହିଛି। ଯଦି ଦେଖିବା, ଜିଲ୍ଲାରେ ଏବେ ମଧ୍ୟ ସ୍ଥିତି ବେହାଲ ରହିଛି। ଏବେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଆମେ ବର୍ତ୍ତମାନ ଅଛୁ ପଟେରୁ ନଦୀରେ। ଏଠି ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କେବଳ ପଟେରୁ ନୁହେଁ, କୋରକୁଣ୍ଡା କୁହନ୍ତୁ, MB 37, Kankarkonda, MV 90, Kanyashram, ଏଭଳି ଅନେକ ସ୍ଥାନରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଓଡ୍ରାଫ୍ ଟିମ୍ ରହିଛନ୍ତି, ଦେଖିପାରୁଥିବେ ଆପଣ। ଓଡ୍ରାଫ୍ ଟିମ୍ ଏଇ ପଟେରୁ ନଦୀ ରହିଛନ୍ତି। ଯେଉଁମାନଙ୍କର ଏକ୍ଜାମ୍ ଅଛି, OTT exam ଥିଲା, ସେମାନଙ୍କୁ ଅନ୍ୟପଟରୁ ଉଦ୍ଧାର କରି ଏପଟକୁ ଆଣୁଛନ୍ତି। ଯେହେତୁ ତାଙ୍କର ପରୀକ୍ଷା ଅଛି, ତେଣୁ ରସି ସାହାଯ୍ୟରେ ସେମାନେ ଉଦ୍ଧାର କରାଯାଉଛି। ସେମାନେ ଜ୍ୟାକେଟ୍ ପିନ୍ଧିଛନ୍ତି। କିଭଳି ଉଦ୍ଧାର କରାଯିବ ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସେ କିଭଳି ଭାସି ନଯିବେ, ସେଥିପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି। ରସି ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରାଯାଉଛି, ଦେଖିପାରୁଥିବେ। ତା ସହିତ ନଦୀର ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଶାସନିକ କର୍ମଚାରୀ ଏଠି ନିୟୋଜିତ ଅଛନ୍ତି। ସରକାରୀ କର୍ମଚାରୀ କୁହନ୍ତୁ ବା ଅନ୍ୟାନ୍ୟ କର୍ମଚାରୀ, ସମସ୍ତେ ଏଇଠି ରହିଛନ୍ତି ଏବଂ ସେମାନେ କିଭଳି ଲୋକଙ୍କୁ ସୁରକ୍ଷା ଦେବେ ସେଥିପାଇଁ ଆଲର୍ଟ ହୋଇ ରହିଛନ୍ତି। ଓଡ୍ରାଫ୍ ଟିମ୍ ସହିତ ପୋଲିସ ପ୍ରଶାସନ ମଧ୍ୟ ରହିଛି, ପ୍ରଶାସନିକ କର୍ମଚାରୀ ରହିଛନ୍ତି। ତାଙ୍କୁ ପ୍ରତିକ୍ରିୟା ନେବା, କ'ଣ ପ୍ରକୃତରେ ପ୍ରସ୍ତୁତି କରାଯାଇଛି। ଯେହେତୁ ସ୍କୁଲ ମଧ୍ୟ ବାତିଲ କରାଯାଇଛି, ସ୍କୁଲ ଯେହେତୁ ଲଗାଣ ବର୍ଷାକୁ ଆଖିରେ ରଖି ଶିକ୍ଷାନୁଷ୍ଠାନ ସମସ୍ତ ସ୍କୁଲକୁ ବାତିଲ କରାଯାଇଛି। ଆଜି ଗୋଟେ ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଆସନ୍ତୁ ପଚାରି ବୁଝିବା, କ'ଣ କହିବେ ସାର୍? ବର୍ଷା ମଧ୍ୟ ଲାଗି ରହିଛି, କିଭଳି ପ୍ରସ୍ତୁତି ରହିଛି ଆପଣଙ୍କର?
ଆମେମାନେ ତିନୋଟି ସେଲ୍ଟରରେ, ବଦିଲି ପଞ୍ଚାୟତ ଅଫିସ ଏବଂ ଆମର ବାତ୍ୟା ସେଲ୍ଟର ଏବଂ ପୋଲିସ ଫାଣ୍ଡି ପଟେରୁରେ ପାଖାପାଖି 400 ଲୋକମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଖାଇବା ପାଇଁ ମଧ୍ୟ ଆମେ ସବୁ ପ୍ରକାର ଜିନିଷ, ଆମେ ରନ୍ଧନ ଖାଦ୍ୟ ଏବଂ ଯେଉଁଟା ଡ୍ରାଇ ଫୁଡ଼୍ ମଧ୍ୟ ଆମେ ଷ୍ଟକ୍ ରଖିଛୁ। ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ମଧ୍ୟ କରିଦେବୁ। ଏବଂ ଓଡ୍ରାଫ୍ ଟିମ୍ ଏଇଠି ଡିପ୍ଲୟ ଅଛନ୍ତି, ଯେଉଁମାନେ କି ସେମାନେ ପୁରା ଆଲର୍ଟ ହେଇ ଅଛନ୍ତି। ଯେମିତି ଆମର ଏବେ OTT ପିଲାମାନଙ୍କୁ ସେମାନେ ପାର କରେଇଲେ ନଈ, ସେମିତି ଏନି ଟାଇମ୍ ଏନି ଆଲର୍ଟନେସ୍ରେ ଓଡ୍ରାଫ୍ ଟିମ୍ ପୁରା ଡିପ୍ଲୟ ଅଛନ୍ତି, କାମ କରିବେ। ପ୍ଲସ୍ ତା ସହିତ ଆମେ ଆୱାରନେସ୍ ପାଇଁ ମାଇକ୍ ଆନାଉନ୍ସମେଣ୍ଟ, ଇଭାକୁଏସନ୍ ପାଇଁ ପୁରା ମାଇକ୍ ଆନାଉନ୍ସମେଣ୍ଟ କରୁଛୁ ଏବଂ ଲୋକମାନଙ୍କୁ ଧରିକି ଏବେ ଇଭାକୁଏଟ୍ ଆରମ୍ଭ କରିଦେବୁ ଯଥାଶୀଘ୍ର, ସୋ that କି ସେମାନେ ରହିପାରିବେ, ଆମ ମାନେ ନିରାପଦରେ ରହିପାରିବେ।
ଆପଣ ଶୁଣୁଥିଲେ, ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଇଭାକୁଏଟ୍ ଆରମ୍ଭ ହୋଇଯାଇଛି ଏବଂ ଆଶ୍ରୟସ୍ଥଳୀରେ ଲୋକଙ୍କୁ ଆଣି ରଖାଯାଉଛି। ତା ସହିତ ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ, ରସି ବନ୍ଧାଯାଇଛି, ଯେଭଳି ଲୋକ ଏଠିକି ଆସିପାରିବେନି, ବିପଦ ସଂକୁଳ ଯେଉଁ ନଦୀକୁ ଆସିପାରିବେନି, ସେଥିପାଇଁ ପୋଲିସ ସଜାଗ ହୋଇ ରହିଛି। SDPO ନିଜେ ରହିଛନ୍ତି ଏଠି, ସେ ତଦାରଖ କରୁଛନ୍ତି। କିଭଳି ରହିଛି ସ୍ଥିତି ପଚାରି ବୁଝିବା। ସାର୍, କିଭଳି ସ୍ଥିତି ରହିଛି? ଆଉ ଦେଖୁଛି ପୋଲିସ ପ୍ରଶାସନ ସଜାଗ ଅଛି, ରାତି ତମାମ ଅଛି, ବ୍ୟାରିକେଡ୍ କରାଯାଇଛି ଲୋକଙ୍କୁ ସୁରକ୍ଷା ଦେବା ପାଇଁ।
ଆମର ତରଫରୁ ସବୁ ତୟାରୀ କିଆଯାଇଛି। ଯେତିକି ବି ଦରକାର ହେବ, ଆମ ପୋଲିସ ଷ୍ଟାଫ୍ ସବୁ ଆଡ଼େ ଡିପ୍ଲଏଡ୍ ଅଛନ୍ତି। ଆମେ ସବୁ ଆଡ଼େ ବ୍ୟାରିକେଡ଼ିଂ କରିଦେଉଛି। ସେଇଠି ଟ୍ରାଫିକକୁ ବି ରୋକାଯାଇଛି। ଯୁଆଡ଼େ ବି ପାଣିର ପ୍ରବାହ ବଢ଼ିଯାଇଛି, ସେଇଠି ଆମେ ଷ୍ଟାଫ୍ ରଖୁଛୁ। ଆଉ ସବୁ ତରିକା ଆମ ପାଖରେ ଓଡ୍ରାଫ୍ ଟିମ୍ ବି ଏଇଠି ଷ୍ଟେସନ ଅଛି। ଯେତିକି ବେଳେ କିଛି ଏମର୍ଜେନ୍ସି ସିଚୁଏସନ୍ ହେବ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଡିପ୍ଲୟ କରିଦେବୁ।
ଫାୟାର ବ୍ରିଗେଡ୍ ଅଛନ୍ତି?
ଫାୟାର ଏଇଠି ତ ବର୍ତ୍ତମାନ ଓଡ୍ରାଫ୍ ଅଛି। ଅନ୍ୟ ଜାଗାରେ ଫାୟାର ଷ୍ଟାଫ୍ ବି ଡିପ୍ଲଏଡ୍ ଅଛନ୍ତି। ଆମ ପୋଲିସ ପକ୍ଷରୁ ବି ସବୁ ବ୍ୟବସ୍ଥା କିଆଯାଇଛି। ପୋଲିସ ଷ୍ଟାଫ୍ ବି ଏଇଠି ଅଛନ୍ତି। ଆମର ଥାନା ବାଲା ଆଉ ଏମର୍ଜେନ୍ସି ଷ୍ଟାଫ୍ ଏଇଠି ଡିପ୍ଲଏଡ୍ ଅଛି।
ଶୁଣୁଥିଲେ, ପୋଲିସ ମଧ୍ୟ ପ୍ରସ୍ତୁତ, ପ୍ରଶାସନ ପ୍ରସ୍ତୁତ। ଯେହେତୁ ବନ୍ୟା ପରିସ୍ଥିତି ରହିଛି, ପାଣିପାଗ ବିଭାଗ ଆଗରୁ ସୂଚନା ଦେଇଛି, ତେଣୁ ରାତି ତମାମ ଏଠି ରହିଛନ୍ତି, ପୋଲିସ କର୍ମଚାରୀ ରହିଛନ୍ତି ଏବଂ ପ୍ରଶାସନ କର୍ମଚାରୀ ରହିଛନ୍ତି, ସମସ୍ତେ ସଜାଗ ହୋଇ ରହିଛନ୍ତି। ଓଡ୍ରାଫ୍ ଟିମ୍ ଦେଖନ୍ତୁ ନଦୀ କୂଳରେ ପ୍ରସ୍ତୁତ ରହିଛନ୍ତି। ଫାୟାର ବ୍ରିଗେଡ୍ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ହୋଇ ରହିଛନ୍ତି। ସେ କିଭଳି ବନ୍ୟା ପରିସ୍ଥିତି ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ଯେହେତୁ ବର୍ଷା ଲାଗି ରହିଛି, ତେଣୁ ପ୍ରଶାସନ ପାଇଁ ନିଶ୍ଚୟ ଚିନ୍ତାର ବିଷୟ ହୋଇଛି। ଯେହେତୁ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି, କେତେ ଆତଙ୍କିତ?
ବହୁତ ଆତଙ୍କିତ। ଆଉ ଏବେ ବର୍ଷା ବହୁତ ବଢ଼ୁଛି ଆଉ ଡ୍ୟାମ୍ରୁ ବି ପାଣି ଛାଡ଼ିବ ବୋଲି କହୁଛନ୍ତି। ବହୁତ ଡରରେ ଅଛି ତ। ଆଉ
ଗତ ବର୍ଷ ବନ୍ୟା ପରିସ୍ଥିତି ଲଗାଣ ବର୍ଷା ଲାଗିଛି।
ବନ୍ୟାର ବହୁତ କ୍ଷତି। ହଁ, ପ୍ରବଳ ବର୍ଷା ଲାଗୁଛି। ଗତ ବର୍ଷ ବି ବନ୍ୟା ହେଇଥିଲା, ବହୁତ କ୍ଷତି ହେଇଥିଲା। ଏ ବର୍ଷ ବି ପାଣି ଭରିବାର ବହୁତ ସମ୍ଭାବନା ଅଛି।
ଲଗାଣ ବର୍ଷା ଜାରି ରହିଛି। ସମସ୍ତଙ୍କ ଅପେକ୍ଷା କେତେବେଳେ ପୁଣି ବର୍ଷା କମୁଛି। ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ଷା କମିଲେ ଯାତାୟାତ ସ୍ୱାଭାବିକ ହେବ, ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳୀରେ ପହଞ୍ଚିବେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, OTV।